ଭାରତର ସର୍ବବୃହତ ଫ୍ୟାସନ ଡେଷ୍ଟିନେସନ ଟ୍ରେଣ୍ଡସ୍। ପଣ୍ୟ ବୋଝେଇରେ ପୂର୍ବତଟ ରେଳପଥ ଅତିକ୍ରମ କଲା 200 ନିୟୁତ ଟନ୍ ମାଇଲଖୁଣ୍ଟ। କୋଭିଡରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ସବନମ ଶିରିନଙ୍କ ପରିବାରକୁ ମିଳିଲା 15 ଲକ୍ଷ ଟଙ୍କାର ସହାୟତା। ଜିଓ ପ୍ଲାଟଫର୍ମସ ପକ୍ଷରୁ ଗ୍ଲାନ୍ସରେ 200 ନିୟୁତ ଡଲାର ନିବେଶ ଘୋଷଣା। ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ ପାଇଁ ନୂଆ ଯୋଜନା, ଜେପାଲ ସହିତ ହେବ ଚୁକ୍ତିନାମା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ।